ଆସିଥିଲା ଭାଇ? ଗାଡ଼ି କେତେବେଳେ ଆସିଥିଲା?
ଗାଡ଼ି 12ଟା ପୂର୍ବରୁ ମୁଁ ଆସିଥିଲି। ମୁଁ ଏମ୍ସ ରେଫର କଲେ ମୋତେ। ଏମ୍ସ କଲା ପରେ ବାଟରେ ଗାଡ଼ି ଖରାପ ହେଲା। ମୁଁ କହିଲି ଷ୍ଟେପିନ୍ ଲଗା, ନା ଗାଡ଼ି ଷ୍ଟେପିନ୍ ନାହିଁ। ଆଉ 108କୁ ଫୋନ୍ କଲି, ମୋତେ କହିଲେ ଯେ ଯେମିତି ସୁବିଧା ହେଉଛି, ନହେଲେ ବେଗୁନିଆରୁ ଗାଡ଼ି ଆସିବ, ନହେଲେ ଆପଣଙ୍କ ସୁବିଧାରେ ନିଅନ୍ତୁ। ମୋତେ ଏଇଭଳିଆ କହିଲେ।
ବର୍ତ୍ତମାନ କେତେ ସମୟ ହେଲାଣି ପେସେଣ୍ଟ ରହିଲେଣି ଏଠି?
ମୁଁ ପେସେଣ୍ଟ ଆଜ୍ଞା ଘଣ୍ଟାଏ ଦେଢ଼ ଘଣ୍ଟା ହେଲା।
ଠିକ୍, ଗୋଟେ ମିନିଟ୍। ଆପଣ ନାଇଁ, ଆପଣ ନାହିଁ ଯେ ଆମେ ପଚାରିବୁନୁ।
ଆମର ବାଇଟ୍ ଦେବ ସେମିତି ରୁଲ୍।
ନାଇଁ, ରୁଲ୍ ନାହିଁ ଯେ ଆମେ ବର୍ତ୍ତମାନ ଆପଣଙ୍କୁ ପଚାରୁଛୁ, ଗାଡ଼ିଟା ହେଲେ କେଉଁଠୁ କେଉଁ ଜାଗା ଆଇଥିଲା, କ'ଣ ପାଇଁ ଖରାପ ହେଲା?
ନାଇଁ, ଆମର ବାଇଟ୍ ଦେବ ସେମିତି ରୁଲ୍ ନାହିଁ ସାର୍।
ନାଇଁ। ନାଇଁ, ମୋ କଥା ଶୁଣୁନାହାନ୍ତି। ଆପଣଙ୍କର ଯେଉଁ ଗାଡ଼ିଟା ବର୍ତ୍ତମାନ ଯେଉଁ ଆଣିକି ଆସିଲେ, ଗାଡ଼ିଟା କ'ଣ ପାଇଁ ଖରାପ ହେଲା? ମୋ କଥା।
ଖୋର୍ଦ୍ଧା ମେଡ଼ିକାଲରୁ ଭୁବନେଶ୍ୱର ଏମ୍ସ ମେଡ଼ିକାଲକୁ ରୋଗୀକୁ ସ୍ଥାନାନ୍ତରିତ କରାଯାଉଥିଲା ବେଳେ ବାଟରେ ଗାଡ଼ିର ପମ୍ପଚର ହୋଇଯାଇଥିଲା ଏବଂ ଗାଡ଼ିଟି ସେଇଠି ଅଟକି ଯାଇଥିଲା ଏବଂ ଆମ ରୋଗୀର ସମ୍ପର୍କୀୟମାନେ ଦୀର୍ଘ ଏକ ଘଣ୍ଟା ଧରି ଆମର ଆମ୍ବୁଲାନ୍ସର ଯେଉଁ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟକୁ ଯୋଗାଯୋଗ କରିଥିଲେ, ଆମ୍ବୁଲାନ୍ସର ଡ୍ରାଇଭର ମଧ୍ୟ ଯୋଗାଯୋଗ କରିଥିଲା। ପରେ ଆମର ନୂତନ ଆମ୍ବୁଲାନ୍ସ ଆସି ଏବଂ ରୋଗୀକୁ ଭୁବନେଶ୍ୱର ମେଡ଼ିକାଲକୁ ସ୍ଥାନାନ୍ତରିତ କରିଥିଲେ। ତେବେ ଏଠି କଥା ଉଠୁଛି, ଆମର ଯେଉଁ ରୋଗୀମାନଙ୍କର ଜୀବନ ରକ୍ଷା ପାଇଁ ଏଇ ଆମ୍ବୁଲାନ୍ସ ଲାଗିଛି, ଏଇ ଆମ୍ବୁଲାନ୍ସର କିଭଳି ମରାମତି କରାଯିବ ଏବଂ ତାକୁ ସଠିକ୍ ରକ୍ଷଣାବେକ୍ଷଣ କରାଯିବ, ତା ଉପରେ ବିଭାଗୀୟ ଅଧିକାରୀ କାହିଁକି ଦୃଷ୍ଟି ଦେଉନାହାନ୍ତି? ଯଦି ଆଜି ଏଇ ଏକ ଘଣ୍ଟା ଭିତରେ ରୋଗୀଟି ମୃତ୍ୟୁବରଣ କରିଥାନ୍ତା, ସେଥିପାଇଁ ଦାୟୀ କିଏ ହୋଇଥାନ୍ତା? ତେଣୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ହେଉ ବା ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହିତ ଆଗାମୀ ଦିନରେ କିଭଳି ଆମ୍ବୁଲାନ୍ସ ଏଭଳି ଖରାପ ନ ହୁଏ, ସେଥିପ୍ରତି ତୁରନ୍ତ ଦୃଷ୍ଟି ଦେବା ଆବଶ୍ୟକ ହୋଇପଡ଼ିଛି। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।